ଆଜି କଳାହାଣ୍ଡି ଜିଲ୍ଲାସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ। ଭବାନୀପାଟଣାସ୍ଥିତ ଲାଲବାହାଦୁର ଷ୍ଟାଡିୟମଠାରେ ସାଧାରଣତନ୍ତ୍ର ଦିବସ ପାଳନ ବେଳେ ଘଟିଛି ଏକ ଅଭାବନୀୟ ଘଟଣା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ହୋଇ ପତାକା ଉତ୍ତୋଳନ କରୁଥିବା ବେଳେ ଜାତୀୟ ପତାକାଟି ଛିଣ୍ଡି ତଳେ ଖସି ପଡ଼ିଥିଲା। ଏ ସମୟରେ କଳାହାଣ୍ଡି ଜିଲ୍ଲାପାଳ ଡିଆର୍ ପରାଗ ହର୍ଷଦ, ଏସ୍ପି ବି ଗଙ୍ଗାଧର ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଭଳି ଘଟଣାକୁ ଜିଲ୍ଲାସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିପରି କର୍ଲାମୁଣ୍ଡା ବ୍ଲକ ସଦର ସ୍ଥିତ ସାଧାରଣ ପଡ଼ିଆଠାରେ ବିଡିଓ କିଶୋର କୁମାର ପଣ୍ଡା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତି।